ମୁଁ ତାଙ୍କୁ ଏ ପ୍ରେସ୍ କନଫରେନ୍ସରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ଜବାବ ଦେଉଛି ଯେ ଆସନ୍ତା ଦିନରେ ତାଙ୍କର ମାର୍ଗଦର୍ଶନରେ ସମ୍ମାନର ସହିତ ଓଡ଼ିଶାର ଆସନ୍ତା ଦିନର ଲଢ଼େଇରେ ତାଙ୍କର ବିନିଯୋଗ କରାଯିବ ଏବଂ ତାଙ୍କର AICCର ଯେଉଁ ଡାଇରେକ୍ସନ୍ ଅଛି, ସେଇ ଡିରେକ୍ସନରେ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ଏଠି ମୋର ସାମ୍ନାରେ ଉପସ୍ଥିତ ଅଛନ୍ତି ପୂର୍ବତନ ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ଜୟଦେବ ଜେନା, ବଡ଼ ଭାଇ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ, ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ ଭାଇ, ଆମର ଲଢ଼ାକୁ ନେତା ସାଲୁଜା ଭାଇ, ଅମର ବାବୁ ମୋର ବନ୍ଧୁ, ଶରତ ବାବୁ ବନ୍ଧୁ, ଆମର AICCର ସେକ୍ରେଟାରୀ ଯାହାଙ୍କର ଅଭିଜ୍ଞତା ଓଡ଼ିଶାରେ ରହିସାରିଛି ଶହନାଜ ହୁସେନ ଭାଇ, ଆମର ନିକଟରେ ଆସିଥିବା ଭଉଣୀ ଯାହାର ଆପଣମାନଙ୍କ ସାମ୍ନାରେ ଆଗରୁ ଆସିଛନ୍ତି ମୁଁ ଜାଣିନି, ସେ ଆମର AICC secretary ଅଛନ୍ତି ରୋଜାଲିନ ଭଉଣୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଫର୍ମର PCC president ଶ୍ରୀଯୁକ୍ତ ଗିରିଧର ଗମାଙ୍ଗଜୀ, ବଡ଼ ଭାଇ ଏବଂ ବର୍ଷିଆନ ଆମର ନେତା ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ଦାଦା ଏବଂ ବିଜୟଲକ୍ଷ୍ମୀ ଅପା, ମୋର ପଛରେ ବସିଛନ୍ତି ନଗେନ୍ଦ୍ର ବାବୁ, ମୋର ଭାଇ ସୁଲିଆ ଏବଂ ଭୁଜବଲ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ଅଛନ୍ତି, ସାମ୍ବାଦିକ ବନ୍ଧୁଗଣ ଆମର ଭୁବନେଶ୍ୱର ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଦୟାକରି ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ସାଙ୍ଗରେ ଭୁବନେଶ୍ୱର ପ୍ରେସ୍ ମୋର ବିଧାୟକ ଜୀବନର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ଆପଣମାନଙ୍କର, ଏବଂ ଆପଣମାନଙ୍କର କଣ୍ଟ୍ରିବ୍ୟୁସନରେ ଓଡ଼ିଶାରେ ଅନେକ ଉତ୍ଥାନ ପତନ ହେଇଛି। ଆପଣମାନଙ୍କ ସହିତ ଗୋଟେ ଇଣ୍ଟ୍ରୋଡକ୍ସନ୍, ତା ସାଙ୍ଗରେ ଆମେ ଯେଉଁ ଯାତ୍ରା କଲୁ କିଛିଟା ଜିନିଷ ନୂଆ କରିବା ପାଇଁ ଚେଷ୍ଟା କରିଛୁ ସଂଗଠନକୁ ତିଆରି କରିବା ପାଇଁ। ସେଥିପାଇଁ ଏୟାରପୋର୍ଟରେ ଓହ୍ଲେଇକି ଆମେ ଜଗନ୍ନାଥଙ୍କର ଦର୍ଶନ ଭିକ୍ଷା କରିବା ପାଇଁ ଯାଇଥିଲୁ। ସେଥିରେ ସଂକଳ୍ପ ଥିଲା, ସଂକଳ୍ପ ଯାତ୍ରା ଥିଲା। ସଂକଳ୍ପ ଥିଲା କେଉଁଥିପାଇଁ? କଂଗ୍ରେସ ଦଳକୁ କରିବା ପାଇଁ, ଆମ ନିଜ ଦଳକୁ ତିଆରି କରିବା ପାଇଁ ଏବଂ ନିଜ ଭିତରେ ଯେଉଁ ଦୋଷ ତ୍ରୁଟି, ମାନ ଅଭିମାନ କହନ୍ତି କି ବଡ଼ିମା କହନ୍ତି, ଯାହା ବି ହଉ, ସେ ସବୁ ଜିନିଷକୁ ଜଳାଞ୍ଜଳି ଦେଇ ସମର୍ପଣ ଭାବନାରେ ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ। ଓଡ଼ିଶା ମାଟିର ପରିଚୟ ଜଗନ୍ନାଥଙ୍କଠୁ ହୁଏ ଏବଂ ଜଗନ୍ନାଥଙ୍କର ମାର୍ଗଦର୍ଶନ ସ୍ପଷ୍ଟ ଯେ ସିଧାସଳଖ ଲୋକଙ୍କର ସେବା କର, ଗରିବ ଲୋକଙ୍କର କାମ କର, ଅଭାବୀ ଲୋକଙ୍କ ପାଖକୁ ଯାଅ, ତାହେଲେ ତୁମେ ଭଗବାନଙ୍କୁ ପାଇବ, କେବଳ ମୋର ଦର୍ଶନରେ ପାଇବନି। ତେଣୁ ଆମେ ପଦଯାତ୍ରା ଜରିଆରେ ଏ ଯାତ୍ରା କମ୍ପ୍ଲିଟ୍ କଲୁ ଅନେକ ଉତ୍ସାହର ସହିତ। ଆପଣମାନେ ଦେଖିଲେ ହଜାର ହଜାର ଲୋକ ଭୁବନେଶ୍ୱର ଏୟାରପୋର୍ଟରୁ ନେଇକରି ପୁରୀ ଜଗନ୍ନାଥ ମନ୍ଦିର ପହଞ୍ଚିବା ଭିତରେ ସମସ୍ତ କଂଗ୍ରେସ ଜନ ସମଗ୍ର 30ଟି ଜିଲ୍ଲାରୁ ଆସିକି ସମସ୍ତେ ଅଂଶଗ୍ରହଣ କଲେ, ବିଭିନ୍ନ ଜାଗାରେ ପାଦରେ ଚାଲିଲେ ଏବଂ ସବୁ ବର୍ଷିଆନ ନେତାମାନେ ଆସିଲେ। ମୁଁ ଆମର ବରିଷ୍ଠ ନେତାମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି। କିଛି ନେତା ଉଦାହରଣ ସ୍ୱରୂପ ଆମର ସମସ୍ତ ନେତା ପ୍ରାୟ ପ୍ରସାଦ ବାବୁ ବି ଚାଲିଥିଲେ, ଆମର ଏଠି ବସିଛନ୍ତି ଯେଉଁମାନେ, ସେମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ। ଜଗନ୍ନାଥ ଦାସ ମଧ୍ୟ ଚାଲିଥିଲେ। ଜୟଦେବ ଦାଦାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା। ତାଙ୍କର ବୟସ ଦୃଷ୍ଟିକୋଣରୁ ଚାଲିବାଟା ମୁଁ ନିଜେ ମନା କରିଥିଲି। ଶ୍ରୀକାନ୍ତ ଭାଇଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ମୁଁ ତାଙ୍କୁ ନିଜେ ମନା କରିଥିଲି, ଆମେ ଅଫିସରେ ବି ଦେଖା ହେବା, ଆପଣ ଆସିବାର ଦରକାର ନାହିଁ। ଆଉ ମୋ ପ୍ରତି ତାଙ୍କର ଆଶୀର୍ବାଦ ଆଗରୁ ରହିଆସିଛି, କହିସାରିଛନ୍ତି ବି ଲୋକଙ୍କୁ। ତେଣୁ ଆମ ସମସ୍ତଙ୍କର ସହଯୋଗ ମୋ ପାଖରେ ଅଛି। ନିରଞ୍ଜନ ବାବୁ ରାତିରେ ଯାଇକି ମୋ ହାତ ଭାଙ୍ଗିଲା ଦିନ ରାତିରେ ଯାଇକି ମୋତେ ଦେଖା କରିଥିଲେ। ଚାଲିବାଟା ବୟସ୍କ ଲୋକଙ୍କ ପାଖରେ ଉଚିତ ନୁହଁ, ଆମେ ଯୁବକ ଅଛୁ ବୋଲି, ବୟସ ଅଛି ବୋଲି, ଅନୁଭୂତି ଅଛି ଚାଲିବାର ବୋଲି ଚାଲି ଦେଉଛୁ। ସମସ୍ତେ ଚାଲିବାଟା ସମ୍ଭବପର ନୁହଁ କି ଚାଲିବାଟା କୌଣସି ବାହାଦୁରୀ ବି ନୁହଁ। ମୁଁ ଆପଣମାନଙ୍କୁ ହୃଦୟର ସହିତ କହିବାକୁ ଚାହେଁ, ଚାଲିବାଟା ଆପଣମାନେ ବି ଚାଲିପାରିବେ। ମୁଁ ଦେଖିଲି ଯେଉଁମାନେ କେବେ ଚାଲି ନାହାନ୍ତି ସେମାନେ ମଧ୍ୟ ଚାଲିଗଲେ।